ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା ଗ୍ରହମାନଙ୍କର ସର୍ବଶ୍ରେଷ୍ଠ ପ୍ରାର୍ଥନା। ପୃଥିବୀର ଚତୁଃପାର୍ଶ୍ୱରେ ଗ୍ରହମାନେ ପରିଭ୍ରମଣ କରୁଛନ୍ତି, ପୃଥିବୀ ମଧ୍ୟ ତାଙ୍କୁ ପରିକ୍ରମା କରୁଛି ଏବଂ ପୃଥିବୀର ଉପରେ ଗ୍ରହମାନଙ୍କର ପ୍ରଭାବ ନିଶ୍ଚିତ ରହୁଛି ଏବଂ ସେଇ ପୃଥିବୀରେ ଆମେ ବାସ କରୁଥିବା ମାନବମାନେ ଆମେ ନିର୍ଦ୍ଦିଷ୍ଟ ଏକ ରାଶି ନକ୍ଷତ୍ରରେ ଜନ୍ମ ହେଇଛେ ଏବଂ ସେଇ ଅନୁସାରେ ଆମ ଉପରେ ପ୍ରଭାବ ମଧ୍ୟ ଗ୍ରହମାନଙ୍କର ରହୁଛି। ଶୁଭ ଅଶୁଭ ଉତ୍ଥାନ ପତନ ଆମ ଜୀବନରେ ଲାଗି ରହିଛି, ସୁଖ ଦୁଃଖ ମଧ୍ୟ ଭୋଗ ହେଉଛି। ତେବେ ଆମେ ଗ୍ରହମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସର୍ବଶ୍ରେଷ୍ଠ ପ୍ରାର୍ଥନା କ'ଣ? କର୍ମକାଣ୍ଡରେ ବେଦରେ କୁହାଯାଇଛି, ଆସନ୍ତୁ ସେ ପ୍ରାର୍ଥନାଟିକୁ ଜାଣିବା। ଯଦି ଆପଣ ପ୍ରତ୍ୟେକ ଦିନ ସେ ପ୍ରାର୍ଥନାଟିକୁ ପ୍ରାର୍ଥନା କରୁଛନ୍ତି ନିତ୍ୟ ପୂଜା ସମୟରେ ସକାଳେ ଅଥବା ସନ୍ଧ୍ୟାରେ, ନିଶ୍ଚିତ ଆପଣଙ୍କର ଗ୍ରହମାନଙ୍କର ଶୁଭ ଦୃଷ୍ଟି ଶୁଭ ଫଳ ଆପଣ ନିଶ୍ଚିତ ପ୍ରାପ୍ତ କରିବେ। ତେବେ ଆସନ୍ତୁ ସେଇ ପ୍ରାର୍ଥନାଟିକୁ ପାଠ କରିବା। ଆପଣ ନିଶ୍ଚିତ ପ୍ରାର୍ଥନାଟିକୁ ମନେ ରଖି ପାଠ କଲେ ଆପଣଙ୍କ ପାଇଁ ମଙ୍ଗଳଦାୟକ, ଅଥବା ଶ୍ରବଣ କଲେ ମଧ୍ୟ ଆପଣଙ୍କର ଗ୍ରହ ଦଶା ପୀଡ଼ାରୁ ମୁକ୍ତି ହେଇଥାଏ। ଆସନ୍ତୁ ତେବେ ପାଠ କରିବା। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସୁତା ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନିରାହୁକେତବଃ ସର୍ବେ ନବଗ୍ରହାଃ କୁର୍ୱନ୍ତୁ ତେ ମଙ୍ଗଳମ୍। ଏହା ଥିଲା ସେଇ ନବଗ୍ରହଙ୍କର ସର୍ବଶ୍ରେଷ୍ଠ ପ୍ରାର୍ଥନା। ଦର୍ଶକ ବନ୍ଧୁ, ଆପଣ ଯଦି ସକାଳେ ଏବଂ ସନ୍ଧ୍ୟାରେ ଏହି ଗ୍ରହ ପ୍ରାର୍ଥନାଟିକୁ, ନବଗ୍ରହ ପ୍ରାର୍ଥନାଟିକୁ ପ୍ରାର୍ଥନା କରୁଛନ୍ତି, ନିଶ୍ଚିତ ଆପଣଙ୍କ ଉପରେ ଗ୍ରହମାନଙ୍କର ଶୁଭ ଦୃଷ୍ଟି ଶୁଭ ଫଳ ଆପଣ ପ୍ରାପ୍ତ କରିବେ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ବିଷୟବସ୍ତୁ ଭିଡ଼ିଓରେ ଦେଖାହେବ। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।